ନାଁ କହିଲେ ମା?
ଜୟ ଜଗନ୍ନାଥ। ସୁଶାନ୍ତି ବେହେରା।
କୋଉଠୁ ଆସିଛନ୍ତି?
ଏ ଖୁଣ୍ଟାରୁ ଆସିଛି, ବାରିପଦା ମୟୂରଭଞ୍ଜ। ବାରିପଦା ମୟୂରଭଞ୍ଜ ଖୁଣ୍ଟା।
ମୟୂରଭଞ୍ଜ ଜିଲ୍ଲା ବାରିପଦା ଖୁଣ୍ଟା। ଆଚ୍ଛା ହଉ, ଖୁଣ୍ଟା ଯଦୁଘରା। ହଁ, ଖୁଣ୍ଟା ଗାଁ କୋଉଟା?
ସାନ ଖୁଣ୍ଟା।
ସାନ ଖୁଣ୍ଟା ଇଏ ହେଉଛି ନା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ବହୁତ ଦିନ ପରେ ଠାକୁରଙ୍କର ଡୋରି ଲାଗିବାରୁ ଆମେ ଆସିକି କାଲି ପହଞ୍ଚିଲୁ। ଆଉ ପୁଅ ପୁନେରେ ଚାକିରି କରୁଛି, ବିଟେକ୍ କରିଛି। ଦୁଇଟା ପୁଅ ଆମର। ବହୁତ କଷ୍ଟରେ ଆଜ୍ଞା ଛୁଆ ଏଇ ଜଗନ୍ନାଥଙ୍କ କୃପାରୁ ଦୁଇଟା ଛୁଆଙ୍କୁ ମୁଁ ମଣିଷ କରିଛି। ସେଇ ଠାକୁରଙ୍କର ଭରସା, ସେ ଠାକୁର ସବୁ ଚାହିଁଛନ୍ତି। ଆଜି ବହୁତ କଷ୍ଟ।
କ'ଣ କେମିତି ମଣିଷ କଲ, କ'ଣ ଠାକୁର ବହୁତ କଷ୍ଟ କରିବାକୁ ପଡ଼ିଲା, କ'ଣ ହେଲା ଟିକେ କହିଲେ?
ଆଜ୍ଞା, ଇଏ ତାଙ୍କ ବାପାଙ୍କ ଦେହ ବହୁତ ଖରାପ ଥିଲା, ବ୍ରେନ୍ ମ୍ୟାଲେରିଆ ହେଇଥିଲା, ବହୁତ ସିରିୟସ୍ ଥିଲେ ଆଜ୍ଞା। ଛୋଟ ଛୋଟ ଛୁଆମାନଙ୍କୁ ଧରି ମୁଁ ବହୁତ କଷ୍ଟରେ ଦିନ କାଟିଥିଲି। ଯାହା ହଉ ସେଇ ଠାକୁର ଚାହିଁଥିଲେ, ଠାକୁରଙ୍କ ଦ୍ୱାରା ମାନେ ଠାକୁର ଚାହିଁବାରୁ ମୁଁ ମୋର ଭେଣ୍ଡର ଲାଇସେନ୍ସଟି କରିଥିଲି। ଯାହା ହଉ କଲେକ୍ଟର ଲାଇସେନ୍ସଟି ଦେଲେ, ସେଇ ଲାଇସେନ୍ସ ବଳରେ ଯାହା ଦୁଇ ପଇସା ରୋଜଗାର କରିଥିଲି। ମୁଁ ଦୁଇଟା ପୁଅଙ୍କୁ ଆଜ୍ଞା ମଣିଷ କରିଛି ସେଇ କେବଳ ଜଗନ୍ନାଥଙ୍କ ସାହା ଭରସାରୁ, ଆଉ ନହେଲେ କେହି ନୁହନ୍ତି। ସେ ଜଗତର ନାଥ ଜଗନ୍ନାଥ ବହୁତ କିଛି ସାହାଯ୍ୟ ଆମକୁ କରିଛନ୍ତି। ତାଙ୍କ ଦ୍ୱାରା ଦୁଇଟା ଛୁଆଙ୍କୁ ମୁଁ ଆଜି ଡିଗ୍ରୀ ଇଞ୍ଜିନିୟର କରିଛି। ଜଣେ ଦିଲ୍ଲୀରେ ଅଛି, ସାନ ପୁଅ ଦିଲ୍ଲୀରେ ଅଛି, ଆଉ ବଡ଼ ପୁଅ ପୁନେରେ ଅଛି। ଆଉ ତାଙ୍କ ବାପାର ବ୍ରେନ୍ ମ୍ୟାଲେରିଆ ମଧ୍ୟ ଭଲ କରିଛି। ଯାହା ହଉ କଟକ ନେବା ଉପରେ ବାରିପଦାର ଭଲ କରିଛି। ଆଉ ତେଣୁକରି ସେଇ ଠାକୁରଙ୍କ ଦୟାରୁ ଆଜି ଭଲରେ ଛୁଆମାନେ ଭଲରେ ମୋର ଅଛନ୍ତି, ଖୁସିରେ ରହିଛନ୍ତି, ଭଲ ଦରମା ବି ପାଉଛନ୍ତି ଦୁଇଟା ପୁଅ। କାଲି ବଡ଼ ପୁଅ ପୁନେରୁ ତାର ଗୋଟେ ଏକ୍ଜାମ୍ ଅଛି 16 ତାରିଖରେ, ତେଣୁକରି ସିଏ କାଲି ଫ୍ଲାଇଟ୍ରେ ବାହାରିଲା, ଆମର ପୁନେରୁ ବାହାରିଲା ପରଦିନ ଆସିକି ହାଇଦ୍ରାବାଦରେ ପହଞ୍ଚିଲା ରାତି 9ଟାରେ। ପୁଣି ସିଏ ଆଉ ଥରେ ଚେଞ୍ଜ କରିକି ରାତି 12ଟା ବେଳେ ପହଞ୍ଚିଥିଲା। ପୁଣି ଆଉ ଗୋଟେ ଫ୍ଲାଇଟ୍ ଚେଞ୍ଜ କରିକି କାଲି 8:30ରେ ବାହାରି ପୁଣି 10:30ରେ ଭୁବନେଶ୍ୱରରେ ଓହ୍ଲେଇଲା। ଆମେ ବାରିପଦାରୁ ଟ୍ରେନ୍ ଚଢ଼ିଲୁ, ଆଉ ବାପାର ମୋର ଆସିକି ଆମେ ଭୁବନେଶ୍ୱର ପହଞ୍ଚିଲୁ 12ଟା ବେଳେ। ସିଏ ଆସିଲୁ ସାଙ୍ଗରେ ସାଙ୍ଗ ହୋଇ ପୁଅ ସହିତ ଆସିକି ଏଇଠି ଜଗନ୍ନାଥଙ୍କୁ ଦର୍ଶନ କଲୁ। କରିକି ସମୁଦ୍ରରେ ଯାହା ହଉ ସମୁଦ୍ରରେ ଟିକେ ବସି ଉପଭୋଗ କଲୁ ସମୁଦ୍ର କୂଳରେ ବସିକି। ତାପରେ ସେଠୁ ଆସିକି ପୁଣି ରୁମ୍ରେ ଏଇଠି ଲଜ୍ ଭଡ଼ା ନେଇକି ରହିଥିଲୁ। ରାତି 9:30 10ରେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ବର୍ଷାରେ ଆଜ୍ଞା ପାଣି ଭୀଷଣ ପାଣି ପଡ଼ୁଛି, ଭିଜି ଭିଜି ଆମେ ଆସିକି ଠାକୁରଙ୍କୁ ଦର୍ଶନ କଲୁ। ଏତେ ଖୁସି ଲାଗିଲା ଯେ କଳ୍ପନା ବାହାର କହିବାର ନାହିଁ। ଆଉ ଯାହା ହଉ ବହୁତ ଦିନ ପରେ ଡୋରି ଲାଗିଛି। ପୁଣି ଆଉ ଥରେ ମୁଁ ଠାକୁରଙ୍କୁ ଡାକୁଛି, ସେଇ ଠାକୁରଙ୍କ ଦ୍ୱାରା ଆଜି ଆମ ଛୁଆ ଦୁଇଟାକୁ ଆଜି ସେଇ ଠାକୁରେ ମଣିଷ କରିଛନ୍ତି। ପରିବାର ଠିକ୍ଠାକ୍ ଚାଲିଛି ଆଜ୍ଞା। ପୁଅ ଦୁଇଟା କେମିତି ବାହାଘର ହେବ ସେଇଟା ଠାକୁରଙ୍କ ପାଖରେ ଆମେ ନିବେଦନ କରୁଛୁ ଯେ ଭଲ ଝିଅ ଦୁଇଟା ପାଇକି ଛୁଆମାନେ ତାଙ୍କର ଭଲରେ ରହିବେ କେମିତି, ସେଇଟା ହିଁ ଠାକୁରଙ୍କୁ ନିବେଦନ କରୁଛୁ। ମୁଁ ମାନେ ଝିଅ ଗୋଟେ ଭଲ ଝିଅ ମିଳିଲା ପରେ ପ୍ରାୟ ମାର୍ଗଶିର ମାସକୁ ବାହାଘର କରିବା ବୋଲି ଚାହିଁଛେ। ସେଇ ଜଗନ୍ନାଥଙ୍କ କୃପାରୁ ଯଦି ଠିକ୍ଠାକ୍ ହେଲା ବାହାଘର ହେଲେ ପୁଣି ମୁଁ ଫେର ଛୁଆମାନଙ୍କୁ ନେଇକି ସାଙ୍ଗରେ ଆଉ ଥରେ ଆସି ପୁଣି ଏଇଠି ଜଗତର ନାଥ
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହେଁ?
ମୁଁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ସେଇ ଠାକୁରଙ୍କ ବିନା କିଛି ଗତି ନାହିଁ ଦୁନିଆରେ। ସେଇ ଠାକୁରଙ୍କ ନାମ ନେଇକି ଯିଏ ଚଳିଛି ଭବିଷ୍ୟତରେ ସିଏ ସବୁର ଉନ୍ନତି କରିପାରିଛି। ଆଉ ଠାକୁରଙ୍କ ବିନା ଗତି ନାହିଁ। ସେଇ ଜଗତର ନାଥ ଜଗନ୍ନାଥ ସିଏ ଯାହାକୁ ଚାହିଁବେ ବହୁତ କିଛି କରିଦେଇ ପାରିବେ। ଆମେ ତ କେହି ନୁହେଁ, ମାନେ ନିମିଷକ ମାତ୍ର। ତେଣୁ ଠାକୁରଙ୍କ ଦ୍ୱାରା ସବୁକିଛି ପରିଚାଳିତ ହେଉଛୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ ଘରେ?
ଆଜ୍ଞା, ମୁଁ ଦେଖେ। ଘର ମଧ୍ୟ ସବୁଦିନ ଜଗନ୍ନାଥ ଠାକୁରଙ୍କୁ ରଖିକି ମୁଁ ପୂଜା କରୁଛି ସକାଳେ ସନ୍ଧ୍ୟାରେ ସବୁଦିନ। କିନ୍ତୁ ମୁଁ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।